ଶ୍ରୀକ୍ଷେତ୍ରରେ ରଥ ଉପରେ ମୋବାଇଲ ମନା। ଅନଧିକାର ପ୍ରବେଶରେ ଲାଗିବ କଟକଣା। ବିଶୃଙ୍ଖଳିତ ଆଚରଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା। ନୀତିକାନ୍ତି ଓ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ। ଆଡ଼ପ ମଣ୍ଡପରେ କଲେ ମହାପ୍ରଭୁଙ୍କ ଦର୍ଶନ। ଆଜି କିମ୍ବା କାଲି ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏସ୍ଓପିର ଚାଲିଛି ପୁଙ୍ଖାନୁପୁଙ୍ଖ ତର୍ଜମା। ରତ୍ନଭଣ୍ଡାର ଖୋଲିବା ନେଇ ସ୍ପଷ୍ଟ ନିଷ୍ପତ୍ତି ନେବେ ସରକାର। 14ରେ ବସିବ ରତ୍ନଭଣ୍ଡାର କମିଟି ବୈଠକ। ଭିତରକୁ ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କୁ ପୂଜାର୍ଚ୍ଚନା କରାଯିବ। ବାଣପୁରର ଶାନ୍ତିନଗରରେ ଫୁଟିଲା ବୋମା। ବୋମା ମାଡ଼ରେ ସାନ ପୁଅ ମୃତ, ବାପା ଓ ବଡ଼ ପୁଅ ଆହତ। ଦେଶୀ ବନ୍ଧୁକ ଜବତ। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓଙ୍କ ତଦନ୍ତ ଜାରି। ଦିଲ୍ଲୀ ୟୁନିଭର୍ସିଟି ସିଲାବସରେ ମନୁସ୍ମୃତି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ବୟାନ। ଭାରତୀୟ ସମ୍ବିଧାନ ପ୍ରତି ଆମେ ରହିଛୁ ପ୍ରତିବଦ୍ଧ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସିଲାବସରେ ରହିବ ନାହିଁ କୌଣସି ବିବାଦୀୟ ପାଠ। ଏଲ୍ଏଲ୍ବି ପାଠ୍ୟକ୍ରମରେ ମନୁସ୍ମୃତିକୁ ସାମିଲ କରିବା ପ୍ରସ୍ତାବକୁ ଖାରଜ କରିଥିଲେ ଭାଇସ୍ ଚାନ୍ସେଲର। ଏବଂ ବେଲ୍ ପରେ ବି ଜେଲ୍ରୁ ମୁକୁଳି ପାରିବେ ନାହିଁ ଅରବିନ୍ଦ କେଜରିୱାଲ। ବୃହତ୍ତର ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ଇଡି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ।